କଳସ୍ୟ ସମୋ ଦେଶ ଦେଶୋ ନାସ୍ତି ମହୀତଳେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ, ସଜନୀ ଲୋ, ଆସ ହୋଇ ସଜବାଜ।
ନମସ୍କାର। ସମାଜ ବିକାଶର ପ୍ରକାଶ ହେଉଛି ସାହିତ୍ୟ। ସମାଜର ସଭ୍ୟତା, ସଂସ୍କୃତି, ଐତିହ୍ୟ, ଚିତ୍ର, ସାମାଜିକ ଜୀବନ ଚର୍ଚ୍ଚା ଏବଂ ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ ହୋଇଥାଏ ଏହି ସାହିତ୍ୟ ମାଧ୍ୟମରେ। ସାହିତ୍ୟ କ୍ଷେତ୍ରରେ ନିଜର ପ୍ରତିବଦ୍ଧତାକୁ ବଜାୟ ରଖି ଏକ ବଳିଷ୍ଠ ସ୍ୱର ନେଇ ଆଗେଇ ଚାଲିଛି ରାୟଗଡ଼ା ଜିଲ୍ଲା। ଏହା ଆମ ସମସ୍ତଙ୍କ ପାଇଁ ଖୁସିର ଖବର, ଆନନ୍ଦର ବିଷୟ। ରାୟଗଡ଼ାର ଅନନ୍ୟ ସାହିତ୍ୟ ବୈଠକୀ ଆମ ଖଟି ନିବେଦିତ ସୃଜନ ଜାହ୍ନବୀ ପଲ୍ଲବୀ ନାମରେ ଏକ ଯୁଗୋପଯୋଗୀ ଦୃଶ୍ୟ ଶ୍ରାବ୍ୟ ଇ ପତ୍ରିକା ପ୍ରକାଶ ପାଉଛି। ବିଶିଷ୍ଟ କବି ସୁଶାନ୍ତ ନାୟକ, ବ୍ୟଙ୍ଗସ୍ରଷ୍ଟା ଡମ୍ବରୁଧର ପଟ୍ଟନାୟକ, ଅନୁବାଦକ ଆଶୁତୋଷ ପାତ୍ର, କବି ଶ୍ରୀଧର ପଟ୍ଟନାୟକ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଏହି ଅନନ୍ୟ ପ୍ରଚେଷ୍ଟା ପାଇଁ ଅଭିନନ୍ଦନ। ଆଶା ରଖିବି, ଏହି ସମୟରେ ଏହା କେବଳ ଲେଖନୀ ମଧ୍ୟରେ ସୀମିତ ନ ରହି ଗାଁ ଗହଳିର ପ୍ରତ୍ୟେକ ଘରେ ଘରେ କିପରି ପହଞ୍ଚି ପାରିବ, ବିଶେଷ କରି ଯୁବବର୍ଗଙ୍କୁ ଆକୃଷ୍ଟ କରାଇବ ଏବଂ ଏପରି ଏକ ସମ୍ମେଳନ ହେବ ଯାହାକି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ଆଦୃତ ହୋଇପାରିବ। ଏହା ବ୍ୟତୀତ ଯେଉଁ ଅନାଲୋଚିତ ପ୍ରତିଭା ରହିଛି, ତାକୁ ଚିହ୍ନି ଲୋକଲୋଚନକୁ ଆଣିବାରେ ଯତ୍ନବାନ ହେବେ। ପତ୍ରିକାଟି ସୁଦୂର ପ୍ରସାରୀ ହେଉ ଏବଂ ସାହିତ୍ୟ କ୍ଷେତ୍ରରେ ଏଇ ଯେଉଁ ନୂଆ ପ୍ରଚେଷ୍ଟା ହୋଇଛି, ତାହା ଆମ ପାଇଁ ଏବଂ ବିଶେଷ କରି ଆମ ଜିଲ୍ଲା ପାଇଁ ଏକ ଗୌରବମୟ ଇତିହାସ ସୃଷ୍ଟି କରୁ। ଏହା ହିଁ ମା ମଝିଘରିଆଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ।
ରଜ ପର୍ବ। ମା ବସୁମତୀ କାଳେ ରଜସ୍ୱଳା ହୋଇ ବିଶ୍ରାମ ନିଅନ୍ତି ଏବେ। ତେଣୁ ଏହି ରଜ ପାଳନ୍ତି ନାରୀଏ, ନିଷ୍ଠାରେ ଚଳନ୍ତି ସର୍ବେ। ପହିଲି ରଜଠୁ ଝିଅ ବୋହୂମାନେ ପାଳନ୍ତି ରଜ ଯତନେ। ମୁହଁ ସଜାନ୍ତି କୁଙ୍କୁମ ଚନ୍ଦନେ, ପାଟି ନାଲି ଖିଲି ପାନେ। ଖାଲି ପାଦେ କେହି ହୁଅନ୍ତିନି ଠିଆ, ପାଦରେ ଥାଏ ଚପଲ। ଅଳତା ରଞ୍ଜିତ ଝୁମୁକା ପାଉଁଜି ପାଦେ ଦିଶେ ଝଲମଲ। ତାସ ମୁଠା କାହା ହାତୁ ଖସେ ନାହିଁ, ରଜ ଦୋଳି ଭାରି ମଜା। ଅପୂର୍ବ ବେଶରେ ଦିଶଇ ସବୁରି ବେଶଭୂଷା ସାଜସଜା। 3 ଦିନେ ହୁଏ ବସୁମତୀ ସ୍ନାନ, ଓଡ଼ିଆ ପର୍ବର ନୀତି। ଏହି 3 ଦିନ ଆମିଷ ସଂଖୁଡ଼ି ବାରଣ ସବୁରି, ଖାଲି ପିଠାପଣା ଖାଇଥାନ୍ତି। ଉତ୍ତର ପୂର୍ବ ଓଡ଼ିଶାରେ ଥିଲା ଏହା ତ ପ୍ରସିଦ୍ଧ ପର୍ବ। ଦେଖାଦେଖି ଏବେ ସମଗ୍ର ରାଜ୍ୟରେ ରଜର ଭାରି ଗୌରବ। ହେଲେ କରୋନା ଆକ୍ରାନ୍ତେ ଶଙ୍କିତ ପୃଥିବୀ, ଡାକିବାନି ତାକୁ ଆମେ। ସବୁରି ମୁହଁରେ ମାସ୍କ ଖଣ୍ଡେ ପିନ୍ଧି ଦୂରତ୍ୱ ରଖିବା ଧ୍ୟାନେ। ରଜ ଆସିବା ପୂର୍ବରୁ ଗଜ ଦେଉଥିଲା ଡାକ। ବନସ୍ତେ ଡାକଇ ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହୁଅ ବେଗେ ସଜବାଜ। ଏସନ ଗଜ କାନ୍ଦି କାନ୍ଦି କହୁଛି, ବନସ୍ତେ କାନ୍ଦଇ ଗଜ, ବୋମାରେ ମରଣ ହୋଇଛି ଆଜ। ପେଟେ ପିଲା ଧରି ମରିଛି ମୁହିଲ, ମୋ ଜୀବନ ହେଲା ନିସ୍ତେଜ। ତେଣୁ ପ୍ରଶାସନ ଚିନ୍ତା ବଢ଼ାଇବା ନାହିଁ, ନିୟମକୁ କରି ଭଙ୍ଗ। ଜୀବନ ରହିଲେ ପ୍ରତିବର୍ଷ ଆମେ ପାଳିବା ଏ ରଜ ପର୍ବ।
ମୋ କବିତାର ଶୀର୍ଷକ ମାଟିରେ ଫଳିଛି ଜହ୍ନ। ଝରକା ସେପଟୁ ଜହ୍ନକୁ ଦେଖିଛି ଗୋଟେ ଗାଉଁଲି ଚାଷୀ ପରି। ଝରକା ସେପଟୁ ଜହ୍ନକୁ ଦେଖିଛି ଗୋଟେ ଗାଉଁଲି ଚାଷୀ ପରି, ଯିଏ ମୁଣ୍ଡରେ ଗାମୁଛାଟେ ଭିଡ଼ି ଆଗେଇ ଚାଲିଥାଏ ବିଲରୁ ବିଲ ଡେଇଁ ନିଜ କ୍ଷେତ ଆଡ଼େ।
ନିଆଁ ହୁଡ଼ାଟାକୁ ହିଡ଼ରେ ପୋତି ଦେଇ ମାତିଯାଏ ପାଳଭୂତ ସହିତ ଗପରେ। ନିଆଁ ହୁଡ଼ାଟାକୁ ହିଡ଼ରେ ପୋତି ଦେଇ ମାତିଯାଏ ପାଳଭୂତ ସହିତ ଗପରେ। ହାତ ହଲେଇ ହାମ୍ବୁଡ଼େଇ ପଡ଼ି ପାଣି ମଡ଼େଇ ଚାଲିଥାଏ ନିଜ କ୍ଷେତରେ। ଜହ୍ନ ବି ବେଳେବେଳେ ଲୁହ ଗଡ଼ାଏ। ଜହ୍ନ ବି ବେଳେବେଳେ ଲୁହ ଗଡ଼ାଏ, ଶୋଷିତ ହୁଏ ଯେବେ ସାହୁକାର ହାତରେ। ହଁ, ଜହ୍ନ ବି ବେଳେବେଳେ ଲୁହ ଗଡ଼ାଏ, ଶୋଷିତ ହୁଏ ଯେବେ ସାହୁକାର ହାତରେ। ମୁଣ୍ଡରେ ଭିଡ଼ା ପଗଡ଼ି ଖୋଲି ଝୁଲାଏ ମୁହଁ କାନ୍ଧ ମଝି ଇଲାକାରେ। ପୁଣି ମନେ ପଡ଼ିଯାଆନ୍ତି ପରିବାର ଲୋକେ। ପୁଣି ମନେ ପଡ଼ିଯାଆନ୍ତି ପରିବାର ଲୋକେ, ସମ୍ଭାଳେ ନିଜକୁ ନିଜେ। ହାତ ଠେଙ୍ଗାଟାଏ କାନ୍ଧରେ ପକାଇ ପୁଣି ଯୁଦ୍ଧ କରେ ନିଜ ଭାଗ୍ୟ ସହ ଅଫଳା ଫଳକୁ ଫଳାଇବା ପାଇଁ। ପୁଣି ଯୁଦ୍ଧ କରେ ନିଜ ଭାଗ୍ୟ ସହିତ ଅଫଳା ଫଳକୁ ଫଳାଇବା ପାଇଁ, ଅଫଳା ଫଳକୁ ଫଳାଇବା ପାଇଁ।
ଆଜ ବୃନ୍ଦାବନେ କାହ୍ନା ବଂଶୀ ସ୍ୱନେ, ଆଜ ବୃନ୍ଦାବନେ କାହ୍ନା ବଂଶୀ ସ୍ୱନେ, ଦହୁଛି ହୃଦବନ ଗୋ ପ୍ରାଣ ସଖୀ, ଦହୁଛି ହୃଦବନ। ବସି ମଧୁବନେ ଦେଖୁଛି ଗୋପନେ, ବସି ମଧୁବନେ ଦେଖୁଛି ଗୋପନେ, ସେ କଞ୍ଜର ନୟନ ଗୋ ପ୍ରାଣ ସଖୀ, ସେ କଞ୍ଜର ନୟନ। ରଙ୍ଗିମାନନେ ଭ୍ରୁକୁଟି କମ୍ପନେ, ରଙ୍ଗିମାନନେ ଭ୍ରୁକୁଟି କମ୍ପନେ, ଡାକଇ ତନ ତନ ଗୋ ପ୍ରାଣ ସଖୀ, ଡାକଇ ତନ ତନ। ସ୍ଥିତି ଗତି ହୀନେ ସନ୍ତାପିତ ପ୍ରାଣେ, ସ୍ଥିତି ଗତି ହୀନେ ସନ୍ତାପିତ ପ୍ରାଣେ, ମୋହେ ବଂଶୀ ବାଦନ ଗୋ ପ୍ରାଣ ସଖୀ, ମୋହେ ବଂଶୀ ବାଦନ। ତା ପଦ ସ୍ମରଣେ ତା ନାମ ଚିନ୍ତନେ, ତା ପଦ ସ୍ମରଣେ ତା ନାମ ଚିନ୍ତନେ, ଯାଉ ଏ କ୍ଷୁଦ୍ର ପ୍ରାଣ ଗୋ ପ୍ରାଣ ସଖୀ, ଯାଉ ଏ କ୍ଷୁଦ୍ର ପ୍ରାଣ। ବୁଦ୍ଧି ଜ୍ଞାନ ଶୂନ୍ୟେ ଭକ୍ତି ଭକ୍ତି ହୀନେ, ବୁଦ୍ଧି ଜ୍ଞାନ ଶୂନ୍ୟେ ଭକ୍ତି ଭୀତି ହୀନେ, ଦୀନ ପଶେ ଶରଣ ଗୋ ପ୍ରାଣ ସଖୀ, ଦୀନ ପଶେ ଶରଣ। ଜୟ ଶ୍ରୀ ରାଧେ।
ଶୀର୍ଷକ ସତ କହୁଛି। ସତ କହୁଛି, ହଁ ଭଲ ପାଇଛି, ହଁ ମୁଁ ଭଲ ପାଇଛି। ଥରେ ନୁହେଁ, 100 ଥର ନୁହେଁ, ପ୍ରତିଟି ନିଶ୍ୱାସରେ ଭଲ ପାଇଛି। ପ୍ରେମର ଫଲ୍ଗୁରେ ରଙ୍ଗେଇ ହୋଇ ଶ୍ରାବଣରେ ସେ ରଙ୍ଗ ଧୋଇଛି। ବର୍ଷା ଭିଜା ମନ ନେଇ ଶରତରେ ପ୍ରେମମୟୀ ସାଜିଛି। ପ୍ରତାରଣାର ମଧୁଶାଳା କି ମଦିରାର ପ୍ରୟୋଜନ ନାହିଁ। ବିରହ ଆଶଙ୍କାରେ ପ୍ରିୟର ଓଠ ଛୁଇଁ ଲୁହର ମଧୁ ନୀରବରେ ପିଇଛି। ସତ କହୁଛି, ବିଶ୍ୱାସ ନୁହେଁ, ନିଜକୁ 100 ଥର ଭାଙ୍ଗି 100 ଥର ଗଢ଼ିଛି। ମୁହଁରେ ହସ ଫୁଟେଇ ମନ ଭିତରେ ବାରମ୍ବାର କାନ୍ଦିଛି। ସତ କହୁଛି, ମୁଁ ଥରେ ନୁହେଁ, 100 ଥର ନୁହେଁ, ପ୍ରତିଟି ନିଶ୍ୱାସରେ ଭଲ ପାଇଛି। ଭିଜା ମାଟିର ବାସ୍ନା ହୋଇ ମୁଁ ପ୍ରିୟର ଅଗଣା ତୁଳସୀ ସାଜିଛି। ଦୀପ ହୋଇ ପ୍ରତିକ୍ଷଣେ ହସି ହସି ଜଳୁଛି। ସତ କହୁଛି, ମୁଁ ଥରେ ନୁହେଁ, 100 ଥର ନୁହେଁ, ପ୍ରତିଟି ନିଶ୍ୱାସରେ ଭଲ ପାଇଛି।
ଏବେ ବଦଳି ଯାଇଛି ସ୍ୱପ୍ନର ରୂପରେଖ। ଗୋଲାପ ବଗିଚାରେ ନିଶ୍ଚିନ୍ତରେ ବୁଲୁଥିବା ମନ ଏବେ ସନ୍ତ୍ରସ୍ତ ଧୁ ଧୁ ଧୂସର ମରୁରେ। କୋଉଠି ବା ଶାନ୍ତି ଅଛି, କୋଉଠି ବା ସୁଖ? ଖବରକାଗଜ ପୃଷ୍ଠା ଦୁଃସ୍ୱପ୍ନରେ ଭାରାକ୍ରାନ୍ତ। ସବୁଠି ହତ୍ୟା, ଦୁଷ୍କର୍ମ, ଅପମୃତ୍ୟୁ, ଅନାହାର ମୃତ୍ୟୁ, ଦୁର୍ଘଟଣା, ଲୁଟ୍, ଡକାୟତି। ଟେଲିଭିଜନ ପର୍ଦ୍ଦାରେ, ରେଡ଼ିଓରେ ଏଇସବୁ ଭୟାନକ ବାର୍ତ୍ତାଙ୍କର ଭିଡ଼। ଭୟ ଆଉ ସ୍ୱପ୍ନଭଙ୍ଗ ଯନ୍ତ୍ରଣାରେ ବିତୁଛି ଏ ତମାମ ସମୟ। ଭୟ ଆଉ ସ୍ୱପ୍ନଭଙ୍ଗ ଯନ୍ତ୍ରଣାରେ ବିତୁଛି ଏ ତମାମ ସମୟ। କେମିତି କଟିବ ଦିନ, କେମିତି ଏ ରାତି? ସୁନ୍ଦର ସକାଳଟିଏ କେବେ ବା ଆସିବ? ହଟିଯିବ ଆକାଶରୁ କଳା ମେଘ, ଅପସ୍ୱପ୍ନ ଛାଇ। ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର ହୋଇବ ସାକାର। ସାରା ପୃଥିବୀର ଲୋକ ରହିବେ ଶାନ୍ତିରେ। ଏମିତି ଅନେକ ଆଶା, ଏମିତି ଅନେକ ଆଶା, ସମ୍ଭାବନା ପ୍ରତୀକ୍ଷାରେ ବିତିଯାଏ ତମାମ ସମୟ। ପୃଥିବୀରେ ଫୁଲବନ ଦେଖିବାର ସ୍ୱପ୍ନ ନେଇ ଚାହିଁ ରହେ ଦିନ ପରେ ଦିନ। ପୃଥିବୀରେ ଫୁଲବନ ଦେଖିବାର ସ୍ୱପ୍ନ ନେଇ ଚାହିଁ ରହେ ଦିନ ପରେ ଦିନ।
ଗପର ଶୀର୍ଷକ ଦୁଇଟି ସହରର ପ୍ରେମ ଗପ। ସେମାନେ କିଛି ବୁଝିବା ପୂର୍ବରୁ ହିଁ ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ଚାରିଆଡ଼େ ଭୟ ଓ ଚିତ୍କାର, ଶହ ଶହ ଲୋକଙ୍କ ଶବ, ଘର ସବୁ ଜଳୁଥିଲା, ଚାଷ ଜମିରେ ନିଆଁ, କୌଣସି ସ୍ଥାନରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ହୁତ୍ ହୁତ୍ ଜଳୁଥିଲା ଅନେକ ଲୋକଙ୍କ ସ୍ୱପ୍ନ, ଆସବାବପତ୍ର ଓ ତାଙ୍କର ଆତ୍ମୀୟ ସମ୍ପର୍କ। ହୋ ହାଲ୍ଲା ହୋଇ ହୁଦା ହୁଦା ଲୋକ ଆସି ଗାଳିଗୁଲଜ, ପୋଡ଼ାଜଳା କରୁଥିଲେ। କିଏ କିଏ ପାଣି ଆଣି ନିଜ ଘରଦ୍ୱାର ବଞ୍ଚାଇବାର ଆପ୍ରାଣ ଚେଷ୍ଟା କରୁଥିଲେ। କେଉଁଠି ଭୋକରେ ଶୁଭୁଥିଲା କାନ୍ଦ ତ ପୁଣି କେଉଁଠି ଆତ୍ମୀୟ ସ୍ୱଜନର ନିଥର ଦେହରେ ମୁଣ୍ଡ ପିଟି ଶୁଭୁଥିଲା ଚିତ୍କାର। ଲେସି ହୋଇଯାଇଥିଲା ସହରର ସୌନ୍ଦର୍ଯ୍ୟ, ତା ସହ ସମସ୍ତଙ୍କ ମୁହଁରୁ ହସ। ରାସ୍ତା ଶୂନଶାନ। କୁଆଡ଼େ ଗଲେ ସେ ଉପଦ୍ରବକାରୀମାନେ? ପୋଡ଼ା ଅଧାପୋଡ଼ା ଘର, ଗାଡ଼ି, ଆସବାବ, ଧୂଆଁ ବନ୍ଦ ହୋଇ ଆସୁଥିଲା। ଗଛମାନେ କଟାଯାଇ ରାସ୍ତା ଅବରୋଧ କରାଯାଇଥିଲା। କେଉଁଠି ପାଣି ପାଣିର ଚିତ୍କାର ଶୁଭୁଥିଲା। ଏଇ ଲମ୍ବି ଯାଇଥିବା ରାସ୍ତା ତ ଥିଲା ସେଇ ସୂତାଖିଅ ଯାହା ଯୋଡ଼ିଥିଲା ଦୁହିଁଙ୍କୁ। ଦୁଇ ସହର ମଝିରେ ପାଚେରୀ ଓ ଗୋଟିଏ ବିରାଟ ଫାଟକ। ପ୍ରତି ସପ୍ତାହରେ ଖୋଲେ ସେଇ ଫାଟକ। ଦଲକାଏ ପବନ ଖେଳାଇ ଦିଏ ପ୍ରେମ ଦୁହିଁଙ୍କ ଭିତରେ। ଏଇ ସହରରୁ ଯାଏ କେତେ ଯେ ଜିନିଷ ସେଇ ସହରକୁ ଓ ସେଇଠୁ ଆସେ ଅନେକ କିଛି। ଗୋଟିଏ ଦିନ ହିଁ ବଜାର ଦିନ। ସେ ସହରରୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ପ୍ରେମିକା ସହରଟି ଉଦ୍ୟତ ହୋଇ ପଚାରିବାକୁ ଚାହେଁ ତା ପ୍ରେମିକାର ହାଲଚାଲ। ପ୍ରେମିକାଟି ନିଜ ଗର୍ଭଜାତ ସୁଗନ୍ଧିତ ମସଲା, ଗହମ, ବାଜରା, ଚାଉଳ ଏମିତି ଅନେକ କିଛି ଶଗଡ଼ ଗାଡ଼ିରେ ଲଦି ପଠାଇଦିଏ ପ୍ରେମିକ ସହର ପାଖକୁ ଓ ପ୍ରେମିକ ତା ପାଇଁ ପଠାଇଦିଏ ମଖମଲି ଲୁଗା। ସେଇ ମଖମଲି ଚଦର ଅବା ଲୁଗା ଯେତେବେଳେ ବିଛେଇ ହୋଇଯାଏ କେଉଁ ପଲଙ୍କ, ଖଟ ଅବା କାହା ଦେହରେ, ତେବେ ସେଥିରୁ ଭାସି ଆସେ ଏକ ଆତ୍ମୀୟ ବାସ୍ନା। ବିଭୋର ହୁଏ ପ୍ରେମିକା। ଖୁବ୍ ଖୋଜେ ତା ପ୍ରେମିକକୁ। ପ୍ରେମିକ ସହରରେ କେଉଁଠି ଯଦି ରନ୍ଧା ହେଉଥାଏ ବାସମତୀ ଚାଉଳ ଓ ସୁଗନ୍ଧ ଓ ମସଲାର ସୁଗନ୍ଧ, ତ ପ୍ରେମିକଟି ଆନମନା ହୁଏ। ସତେ ଯେମିତି ପ୍ରେମିକା ସହରଟି ଆଉଜି ହୋଇଛି ତା ଛାତିରେ ଓ ତା ଉଷୁମ ନିଶ୍ୱାସରେ ଭିଜୁଛି ସାରା ଶରୀର। ଦୁହିଁଙ୍କର ଅପେକ୍ଷା ରହେ କେବଳ ଏ ଗୋଟିଏ ଦିନକୁ। ଏଇ ଲମ୍ବି ଯାଇଥିବା ରାସ୍ତା ମଧ୍ୟ ଅଟକିଯାଏ ସେ ବନ୍ଦ ଫାଟକ ପାଖରେ। ଯେଉଁଦିନ ସରିଯାଏ ବଜାର, ସୂର୍ଯ୍ୟାସ୍ତ ପୂର୍ବରୁ ବନ୍ଦ ହୋଇଯାଏ ଫାଟକ। ଖୁବ୍ ଅଧୀର ହୋଇଯାଏ ପ୍ରେମିକା। ପ୍ରେମିକ ସହରଟି ମଧ୍ୟ ନିଜ ବ୍ୟଥାକୁ ଲୁଚାଇ ବିଦାୟ ଦିଏ ପ୍ରେମିକା ସହରକୁ ଓ ଧୈର୍ଯ୍ୟ ଧରି ଅପେକ୍ଷା କରେ ଆଗାମୀ ବଜାରକୁ। ଆଜି ଏଇ ଯୁଦ୍ଧ ଭରିଦେଇଛି ଦୁହିଁଙ୍କ ଭିତରେ ଦୁଃଖ ଓ ସନ୍ତାପ।
ଏଇ ଦିନ ଦେଖିବାକୁ କ'ଣ ସେମାନେ ପ୍ରେମ କରିଥିଲେ? ଯୁଦ୍ଧର କାରଣ ହେଲା ଏଇ ପାଚେରୀ, ଯାହା ବାଣ୍ଟି ଦେଉଥିଲା ଦୁଇଟି ସହରକୁ। ସେଦିନ ଭଙ୍ଗା ପାଚେରୀକୁ ଦେଖି ସୃଷ୍ଟି ହେଲା ସନ୍ଦେହ ଓ ସେଇ ସନ୍ଦେହର ନିର୍ଯାସ ସ୍ୱରୂପେ ଏଇ ଯୁଦ୍ଧ। ଯୁଦ୍ଧରେ ତ କ୍ଷତି ହେଲା ଦୁଇ ସହରର, ତଥାପି କେହି ବୁଝିବାକୁ ରାଜି ନଥିଲେ। କାନ୍ଦୁଥିଲେ ଦୁଇଟି ସହର। ଏବେ ପ୍ରେମିକ ଓ ପ୍ରେମିକା ସହରର ଅପେକ୍ଷା ଥିଲା କେବେ ହେବ ଏ ଯୁଦ୍ଧର ଅବସାନ। ଏବେ ପ୍ରେମିକା ସହରରେ ଶୁଭୁଛି ନାଚ ଗୀତ ବାଦ୍ୟ ସୁରାପାନର ହୋ ହାଲ୍ଲା। ତେବେ ଯୁଦ୍ଧର ଅବସାନ ଘଟିଛି, ପ୍ରେମିକା ସହର ବିଜୟୀ ହୋଇଛି। ତଥାପି ପ୍ରେମିକା ସହରଟି ଅପଲକ ନୟନରେ ଚାହିଁ ରହିଛି ପ୍ରେମିକ ସହର ପଟେ। ଅପେକ୍ଷା କରିଛି ଜାଣିବାକୁ ତା ପ୍ରେମିକ ସହରର ହାଲଚାଲ, କ'ଣ ହୋଇଛି ମୋ ପ୍ରେମିକର? କିନ୍ତୁ ସେଇ ରାସ୍ତାରେ ଭାସି ଆସୁଛି ରକ୍ତର ସୁଅ। ତାକୁ ଦେଖି ପ୍ରେମିକା ଠିକ୍ ଜାଣିପାରିଛି ପ୍ରେମିକ ଆଜି ମୃତ। ଏଇ ଯୁଦ୍ଧର ଅବସାନର ସ୍ମାରକ ହେଉଛି ତା ପ୍ରେମିକର ମୃତ୍ୟୁ। ସବୁ ପ୍ରେମର ଚରମ ପରିଣତି କ'ଣ ଏଇଆ? ଯେତେବେଳେ ଭଙ୍ଗାଯିବାର ଉଦ୍ୟମ ହୁଏ କୌଣସି ପାଚେରୀକୁ, ତେବେ କାହିଁକି ବିଦ୍ରୋହ ହୁଏ ପ୍ରେମରେ? ତେବେ କାହିଁକି ପ୍ରଶ୍ନ ଉଠେ ପ୍ରେମକୁ ନେଇ? ସତରେ ମଣିଷ ଯଦି ପ୍ରେମ କରିବା ଶିଖିଥାନ୍ତା, ତେବେ ଏମିତି ପ୍ରେମକୁ ନେଇ ଯୁଦ୍ଧ ହେଉନଥାନ୍ତା ଓ ପ୍ରେମିକା ସହରର ପ୍ରେମିକଟି ଆଜି ବଞ୍ଚିଥାନ୍ତା। ଧନ୍ୟବାଦ।
କ୍ଷୁଦ୍ରଗଳ୍ପର ଶୀର୍ଷକ ହେଲା ଚିତ୍ରକର। ବର୍ଷା ଛାଡ଼ିଗଲା ପରେ ମୋ ପ୍ରେମିକ ହୁଏ ସଦ୍ୟ ଧୁଆ ହେଇଥିବା ଆକାଶର। ଲାଗେ ସେଇଟା ଗୋଟେ ପରିଷ୍କାର ସିଲଟ ଭଳି, ଯାହାକୁ କେହି ଗୋଟେ ପୋଛିପାଛି ଶୁଖେଇ ରଖିଛି କେବଳ ମୋ ପାଇଁ। ସେଇ ସଫା ଆକାଶ ଦେହରେ ମନ ଭିତରୁ ଖଡ଼ି ଗୋଟେ କାଢ଼ି ଆଣି ଲେଖିବାର ଦୁର୍ବାର ଇଚ୍ଛାଟିଏ ମୋ ଭିତରେ ଅସ୍ତବ୍ୟସ୍ତ ହୁଏ। ଆଉ ମନେ ପଡ଼େ କେବଳ ତା ନାଁ, ଇସୁ। ଆଃ, କି ମିଠା! ଏତିକି ବେଳେ ପ୍ରେମ ଆହୁରି ଗାଢ଼ ହୁଏ। ମୋ ଭିତରେ ସ୍ମୃତିମାନେ ଭିଡ଼ିମୋଡ଼ି ହୁଅନ୍ତି ଆଉ ମୋତେ ପ୍ରବଳ ଶୋଷ ଲାଗେ। ସେ ଶୋଷ କିନ୍ତୁ ପାଣିରେ ମେଣ୍ଟି ପାରେନି। ମୋ ରୁମ୍ ପାର୍ଟନର ସିଲଭି ଯଦି ଥାଏ, ମୁଁ ତାକୁ ଡିଷ୍ଟର୍ବ କରେ, ମୋ ସହ ବିୟର ପାର୍ଟିରେ ଯୋଗ ଦେବାକୁ ବାଧ୍ୟ କରେ। ଆଉ ଯଦି ନଥାଏ ତେବେ କିଛି ହୁଏନି। ମୁଁ ଗୋଡ଼ ଘୋଷାଡ଼ି ବାହାରିଯାଏ ଧୂଆଁ ଉଠା ଚାଳିଆ ଚା ଖଟିଆଡ଼େ। ଚାହା ପିଇଲା ବେଳେ କିନ୍ତୁ ଶୋଷ ବଢ଼େ ଆହୁରି ଆହୁରି। ବିୟର ବୋତଲ ହାତ ଠାରି ମୋତେ ଡାକେ ପ୍ରବଳ ଭାବରେ। ଫେରନ୍ତା ରାସ୍ତାରେ ଛକ ମୁଣ୍ଡରେ ଯେଉଁ ଦେବଦାରୁ ଚାରିଟା ଠିଆ ହୁଅନ୍ତି, ଅନ୍ଧକାର ଭିତରେ ଭୌତିକ ଲାଗନ୍ତି, ସେଗୁଡ଼ାକୁ ମୁଁ ଗୋଇଠା ମାରେ ଜୋର ଜୋର କରି ଆଉ ନିଜ ଗୋଡ଼ ଦୁଇଟାଙ୍କୁ ଥକେଇ ଦିଏ। ତଥାପି ଚିତ୍ର ଆଙ୍କିବାର ଇଚ୍ଛା ଗୋଟେ ରୁକ୍ ରୁକ୍ ହେଇ ମୋ ଭିତରେ ପୋଡ଼ୁଥାଏ। ଏଥର ସତସତିକା ମୁଁ କାଗଜ କଲମ ଧରି ବସିଯାଏ। ଏଇ ସମୟରେ ମୋତେ ଲାଗେ ମୁଁ ପାବ୍ଲୋ ପିକାସୋ। ହେଲେ ଦୁନିଆର ସବୁଠାରୁ ଘଟିଆ ଚିତ୍ର ଆଙ୍କି ମୁଁ ସେଇଠି ଇସୁକୁ ବର୍ଷାରେ ଭିଜେଇବାରେ ଅପଚେଷ୍ଟା କରେ। ଖାସ୍ କରି ତାର ଲମ୍ବା କେଶକୁ ବିନ୍ଦୁ ବିନ୍ଦୁ ପାଣି ସହ ଦେଖେଇବାର ଚେଷ୍ଟା କରି କରି ଥକି ପଡ଼େ। ଯେତେ ଚେଷ୍ଟା କଲେ ମଧ୍ୟ ଇସୁର ମୁହଁଟା କେବେ ମାଙ୍କଡ଼ ତ କେବେ ଘୋଡ଼ା ଭଳିଆ ଦିଶେ। ତାର ଲମ୍ବା ଲମ୍ବା କେଶଗୁଡ଼ା ତାର କି ଖଡ଼ିକା ଝାଡ଼ୁ ଭଳି ଲାଗେ। ଆଉ ବର୍ଷା ବିନ୍ଦୁଗୁଡ଼ାକ ଗୋଲ ଗୋଲ ଗୋଲମରିଚ ବା ଟିକି ଟିକି ଗୋଡ଼ି ଭଳି ଲାଗନ୍ତି। ମୁଁ ଅନୁଭବ କରେ ମୁଁ ପାବ୍ଲୋ ପିକାସୋ ନୁହେଁ। ଆଉ ପରଫେକ୍ଟ ଚିତ୍ର, ଇସୁର କେଶ, ବର୍ଷା ବିନ୍ଦୁ ଏସବୁକୁ ଛାତ ଉପରେ ଛାଡ଼ିଦେଇ ମୁଁ ଦୌଡ଼ିକି ପଳେଇ ଆସେ। ସମସ୍ୟା ସମାଧାନ ନ କରି ଛାଡ଼ି ପଳେଇବା ମୋ ଚରିତ୍ର। ଏବେ ମୋତେ ବିୟର ନିଶା ଘାରି ସାରିଥାଏ। ମୁଁ ଜୋର ଜୋର ସିଲଭିକୁ ନାଁ ଧରି ଡାକେ ଆଉ ତାପରେ ମୁଁ ହଜିଯାଏ। ସକାଳୁ ସିଲଭି ମୋତେ ଖୋଜିପାଏ ସିଢ଼ି ଉପରେ। ଫାଁ ମେଲି ପଡ଼ିଥାଏ ମୁଁ ସିଢ଼ିର ଗୋଟେ କୋଣରେ। ମୋ ମୁହଁ ଉପରେ ଦୁଇଟି ମାଛି ବ୍ରେକଫାଷ୍ଟ କରୁଥିବାର ବିରଳ ଦୃଶ୍ୟ ସିଲଭି ଉପଭୋଗ କରେ। କିନ୍ତୁ ସେ ମୋତେ ଉଠାଏନି, କାରଣ ସେ ଇସୁ ନୁହେଁ। ମୁଁ ନିଜେ ଉଠେ ସୂର୍ଯ୍ୟଙ୍କ ସାହାଯ୍ୟରେ। ଟାଣ ଖରାରେ ଭିଡ଼ିମୋଡ଼ି ହୋଇ ମୋ ଭିତରର ଚିତ୍ରକରଟା ବାହାରକୁ ବାହାରି ଆସେ। ଅସନା ଆଖିରେ ମୋ ସଫା ସିଲଟକୁ ଖୋଜେ, କିନ୍ତୁ ଦେଖିପାରେନି।
ସୂର୍ଯ୍ୟ ଏବେ ସାରା ଆକାଶରେ ଜିଙ୍କ ବୋଳି ସାରିଥାଏ। ମୋ ଭିତରର ଚିତ୍ରକର ଏବେ ମରିବାକୁ ପ୍ରସ୍ତୁତ ହେଉଥାଏ। ଈଶୁ କିନ୍ତୁ ସେମିତି ମୋ ଭିତରେ ଜୀବନ୍ତ ଥାଏ ମନର କାନଭାସରେ।
ଗଳ୍ପର ଶୀର୍ଷକ ତାଙ୍କ ହାତ। ପ୍ରତିଥର ମୁଁ ବେଳ ଅବେଳରେ ଝୁଣ୍ଟି ପଡ଼ିବା ସମୟରେ ତାଙ୍କର ସେ ହାତ ଦୁଇଟି ଆସି ଆଉ ମୋତେ କୋଳେଇ ନିଏନି। ନିଜ ଅଜାଣତରେ ଆଖିରୁ ଲୁହର ବନ୍ୟା ସୃଷ୍ଟି ହେଲେ ବି ତାଙ୍କର ସେ ହାତ ଦୁଇଟି ଆଉ ମୋର ଲୁହ ପୋଛି ଦିଏନି। ଯେଉଁ ହାତକୁ ସାରା ଜୀବନ ପାଇଁ ଧରି ପାଦ ଗଣି ବାଟ ଚାଲିବା ପାଇଁ ଆମେ ଦୁଇ ଜଣ ନିଷ୍ପତ୍ତି ନେଇଥିଲୁ, ସେ ହାତ ଆଉ ପାଦ ଆମ ଦୁହିଁଙ୍କୁ ଧୋକା ଦିଅନ୍ତି। ନା ସେ ତାଙ୍କ ହାତରେ ମୋ ହାତ ଧରି ଆଗକୁ ନେଇପାରନ୍ତି, ନା ମୁଁ ତାଙ୍କ ସହ ପାଦ ମିଶାଇ ରାସ୍ତା ଚାଲିପାରେ। ତାଙ୍କର ଏଭଳି ବ୍ୟବହାରରେ ମୁଁ ଯେତିକି କଷ୍ଟ ନ ପାଏ, ସେ ତାଠୁ ଢେର ଗୁଣ ଭାଙ୍ଗିଯାଆନ୍ତି। ମନେ ପଡ଼େ ସେଇଦିନ, ଆମ ଆନିଭର୍ସରୀର ଦିନ, ଯେଉଁଦିନ ଲଙ୍ଗ ଡ୍ରାଇଭ୍ ଯିବା ସମୟରେ ଏକ ଦୁର୍ଘଟଣାରେ ଆମ ଜୀବନ ବଞ୍ଚି ଯାଇଥିଲା ସତ, କିନ୍ତୁ ସବୁଦିନ ପାଇଁ ସେ ହରାଇଥିଲେ ତାଙ୍କ ଡାହାଣ ହାତ ଆଉ ମୁଁ ମୋ ବାମ ପାଦ।
ମୋ ଗଳ୍ପର ଶୀର୍ଷକ ଗଛ ଏକ ପ୍ରେମ କାହାଣୀ। ସବୁଦିନ ସେ ସେଇଠି ଛିଡ଼ା ହୋଇଥାଏ ଆଉ ମୋତେ ଦେଖି ମୁଲମୁଲ ହସେ। ତାର ମୋର ଦୀର୍ଘ 2 ବର୍ଷର ସମ୍ପର୍କ। ପହିଲି ଦେଖାରେ ହିଁ କେମିତି ଏକ ଅଜବ ଆକର୍ଷଣରେ ଟାଣି ହୋଇଗଲି ତା ପାଖକୁ। ପରେ ପରେ ସେ ମଧ୍ୟ ମୋତେ ନିଜର କରିନେଲା। ଏବେ ଆମେ ଦୁହେଁ ଆମ ସ୍ୱପ୍ନରେ। ମୁଁ ତାକୁ ଅତିକ୍ରମ କରି ପ୍ରତିଦିନ ଅଫିସକୁ ଯାଏ। ସେ ମୋତେ ଅପେକ୍ଷା କରିଥାଏ। ଭେଟ ହେଲା କ୍ଷଣି ତା ମୁହଁରେ ଫୁଟି ଉଠେ ଏକ ଅପୂର୍ବ ପ୍ରଶାନ୍ତି, ଯାହା ମୋ ମୁହଁକୁ ପ୍ରସରି ଆସେ। କଟକରୁ ଭୁବନେଶ୍ୱର ରାସ୍ତାରେ ବ୍ରିଜ୍ ପାରି ହେଲା ପରେ ପରେ ଆକାଶକୁ ମୁହଁ କରି ସେ ଛିଡ଼ା ହୋଇଥାଏ। ମୋତେ ଦେଖି ହାତ ବଢ଼େଇ ଦିଏ ଆଲିଙ୍ଗନ ପାଇଁ। ମୋତେ ଛାତିରେ ଜଡ଼େଇ ଧରିବା ପାଇଁ ତାର ଯେତେ ଶୋଷ, ମୋର ମଧ୍ୟ ତତୋଧିକ। ସେ ଅନୁଢ଼ା କୁଆଁରୀ, ସେ ଗୋଟେ ଗଛ, ମୋର ପ୍ରେମ। ମୋ ତରଫରୁ ଏହା ପ୍ରଥମ ଦେଖାରୁ ପ୍ରେମ ହୋଇଥିଲେ ମଧ୍ୟ ତାକୁ ମନାଇବାକୁ ବେଶ କିଛି ଦିନ ଲାଗିଥିଲା। କମ୍ ଫୁଲେଇ ହେଇନି ସେ ମୋତେ ଟିକେ ଚାହିଁବାକୁ। ହେଲେ ମୁଁ କି ଛାଡ଼ିବା ଲୋକ? ସେ ମୋତେ ଭଲ ଲାଗିଛି ମାନେ ତାକୁ ମନାଇବାକୁ ଲାଗିଗଲି। କିଛି ଦିନ ନା ନା, ତାପରେ ହଁ, ମାନିଗଲା। ମୋ ପାଇଁ ସ୍ୱର୍ଗ ରାଜ୍ୟର ଦ୍ୱାର ଖୋଲିଦେଲା। ମୋତେ ପ୍ରେମିକ ପାଲଟିବାର ଆତ୍ମବିଶ୍ୱାସ ଭରିଦେଲା। ଏବେ ମୁଁ ପ୍ରେମୀ ଓ ସେ ମୋର ଗର୍ବ। ଜୀବନରେ କାହାକୁ ତ ଗୋଟେ ପ୍ରେମ କରିବାକୁ ହେବ। ସିଏ ମୋର ଏଇ ଗଛ ହେଲେ କ୍ଷତି କ'ଣ? ମୋର ଏହି ଜବରଦସ୍ତ ପ୍ରେମ ବିଷୟରେ ମୁହଁ ଖୋଲି ମୁଁ କେତେ ଜଣଙ୍କୁ କହିଦେଇଥାଏ। କିଛି ବିଶ୍ୱାସ କରିଥାନ୍ତି ଓ କିଛି ଜାଣି ଜାଣି ମୋତେ ବିରକ୍ତି କରନ୍ତି। ସମୟ ଅସମୟରେ ପ୍ରଶ୍ନ ପଚାରି ବାହାଦୁରୀ ମାରନ୍ତି। କ'ଣ ଗଛ ସାଙ୍ଗରେ? ହଁ। କି ଗଛ? ଜାଣେନା, ମାତ୍ର ସବୁଜ ସବୁଜ ଚିର ଯୌବନା। କାହିଁକି ତାକୁ ଏତେ ଭଲ ପାଇଲୁ? ପଚାରନା, କହିପାରିବିନି। ଆବେ କହ, ଏମିତି ଗୋଟିଏ ଦେଢ଼ିଆ କଥା କହି ଆମକୁ କାହିଁକି ଘାଣ୍ଟୁଛୁ? ଭାଇ, ବୁଝିବାକୁ ଚେଷ୍ଟା କର। ହେଇଗଲା ଏବେ ତା ସହ ମୋର। ଆଉ ସବୁ ଏକାନ୍ତ ବ୍ୟକ୍ତିଗତ। ମୁଁ ଜାଣେ ମୋ କଥାକୁ ଏମାନେ ବିଶ୍ୱାସ କରିବେ ନାହିଁ। ତେଣୁ ମୋତେ ବୁଲେଇ ବଙ୍କେଇ ଯେତେ ସବୁ ପ୍ରଶ୍ନ। ଧୁତ୍, କିଏ ପଚାରୁଛି? ମୁଁ ମସ୍ତ। ମୋ ପାଖରେ ମୋ ପ୍ରେମ, ମୋ ଗଛ। ଦୀର୍ଘ 2 ବର୍ଷର ପ୍ରେମ କିଛି କମ୍ ନୁହେଁ। ଆମ ଅନ୍ତରଙ୍ଗତା ସବୁଠାରୁ ଗଭୀର। ମୁଁ ଆଉ ମୋ ଭିତରେ ଥାଏ କେବେ? ମୁଁ ଅନବରତ ତା ଭିତରେ, ସେ ମୋ ଭିତରେ। ପ୍ରେମ ଆମ ପାଇଁ ଚିର ଶାଶ୍ୱତ, ଏକ ଚିତ୍ରିତ ଭବିଷ୍ୟତ। ଠିକ୍ ମହାନଦୀ ବ୍ରିଜ୍ ସରିଲା ପରେ ବାମ ପଟରେ ସେ ଛିଡ଼ା ହୋଇଥାଏ। ମୁଁ ତାକୁ ଦେଖେ, ସେ ମୋତେ। ପଢ଼ିନେଉ ଆମେ ଆମ ମନର ଭାଷା। ତାପରେ ଦିନ ରାତି କେମିତି କଟେ କିଏ ହିସାବ ରଖୁଛି? ସେ କଅଁଳ ଛନ ଛନ ସୁଦୁ 16 ବର୍ଷର ଅନୁଢ଼ା କୁଆଁରୀ, ଯୌବନ ଢଳ ଢଳ। ଯୁଆଡ଼ୁ ଦେଖିଲେ ସୌନ୍ଦର୍ଯ୍ୟର ଗନ୍ତାଘର। ହାତ ମେଲେଇ ମୋତେ ଅପେକ୍ଷା କରିଥାଏ। ମୋ ବାଇକ୍ ସେଇଠି ଆପେ ଆପେ ଅଟକିଯାଏ। ପରସ୍ପରକୁ ଆମେ ମନଭରି ଦେଖୁ, ହୃଦୟ ଭରି ଗପୁ, ଭବିଷ୍ୟତ ପାଇଁ ସ୍ୱପ୍ନ ସଜାଡ଼ୁ।
ଫେରିବାର ପ୍ରତିଶ୍ରୁତି ଦେଇ ମୁଁ ଅନିଚ୍ଛା ସତ୍ତ୍ୱେ ଫେରେ। ସେ ଅଭିମାନ ଭରା ମୁହଁ ନେଇ ମୋତେ ବିଦାୟ ଯାଚେ। ଏମିତି ଚାଲିଥିଲା ଓ ଚାଲିଥାନ୍ତା ମଧ୍ୟ। ସେଦିନ ତାକୁ କହିଗଲି, ଆଜି ଟିକେ ଜଲ୍ଦି ଅଛି, ଫେରିଆସେ, ଧୁମ୍ କଥା ହେବା। ସେ ଖୁସି ହୋଇଗଲା। ସଜଳ ଆଖି ଓ ହସିଲା ଓଠରେ ମୋତେ ବିଦାୟ ଦେଲା। ସେଦିନ କାହିଁକି ଅଫିସ କାମରେ ମୋର ମନ ଲାଗୁନଥିଲା, ଖାଲି ତା କଥା ମନେ ପଡ଼ୁଥିଲା। ଜଲ୍ଦି ଜଲ୍ଦି କାମ ସାରି ମୁଁ ତା ପାଖକୁ ଫେରିଆସିଲି, କାରଣ ମନ ମୋର ତା ପାଖରେ ଥିଲା। ମୁଁ ଫେରିଲି, ଅଥଚ ସେ ନଥିଲା। ତଳେ ଲୋଟୁଥିଲା ତାର କ୍ଷତବିକ୍ଷତ ଶରୀର। ରାସ୍ତା ଚଉଡ଼ା ନାଁରେ ତାକୁ ଉଚ୍ଛେଦ କରାଯାଇଥିଲା। ପାରିପାର୍ଶ୍ୱିକ ପରିବେଶ ଦେଖି ମୋତେ ଲାଗିଲାନି ଏହା ରାସ୍ତା ଚଉଡ଼ାର ବାହାନା। କେହି ତାକୁ ଦେଖି ଲୋଭ ସମ୍ଭାଳି ପାରିନି। ତାକୁ ନିଜର କରିବାକୁ ଚେଷ୍ଟା କରିଛି। ମୋ ପ୍ରିୟ ଗଛ ଯେହେତୁ ମୋତେ ଗଭୀର ଭାବେ ଭଲ ପାଉଥିଲା, କାହାକୁ ସେ ପ୍ରଶ୍ରୟ ଦେଇନି। ଫଳରେ ସେ ତାକୁ ଅକ୍ତିଆର କରିବାକୁ ଯାଇ କିଏ ଏ କାମ କଲା? ଗୋଟେ ସୁନ୍ଦର ଶରୀରକୁ ଚକଟି ଦଳି ଚକଟି ମନ୍ଥି ଦେଲା। ନିଜ ପୁରୁଷ ପଣିଆକୁ ସାବିତ କରିବାକୁ ଅଣପୁରୁଷା ପାଲଟିଲା। ମୁଁ କେମିତି ବଞ୍ଚିବି ମୋ ଗଛ ବିନା? ଏଡ଼େ ନିଷ୍ଠୁର କିଏ ଅଛି ଏ ପୃଥିବୀରେ? କାହିଁ ସେ ହତ୍ୟାକାରୀ? କ'ଣ କରିବି ଏବେ ମୁଁ? କେମିତି ବଞ୍ଚିବି ମୋ ଗଛ ବିନା? ତାରି ପାଖରେ ବସି ପଡ଼ିଲି ଅସହାୟ ହେଇ। ଆଉଁସି ପକାଇଲି ତାକୁ, ଆଖି ଲୁହରେ ନଈ। ଯେଉଁ ବନ୍ଧୁମାନେ ଗଛ ଓ ମୋ ସମ୍ପର୍କ ଜାଣିଥିଲେ ଏବଂ ବିଶ୍ୱାସ କରୁଥିଲେ, ତାଙ୍କୁ ଫୋନ୍ ଲଗାଇଲି। କିଏ କେଉଁଠି ଅଛ, ଜଲ୍ଦି ଦୌଡ଼ି ଆସରେ, ମୁଁ ଗଛ ପାଲଟି ଯାଉଛି। ସେମାନେ ଆସୁଥିବେ, ଅଳ୍ପ ସମୟ ପରେ ପହଞ୍ଚିଯିବେ। ସେମାନେ ମୋ ଆଖି ଦେଖି ମୋ ପ୍ରେମକୁ କିଛିଟା ବୁଝି ଯାଇଥିଲେ ଓ ମାନ୍ୟତା ମଧ୍ୟ ଦେଉଥିଲେ। ମଝିରେ ମଝିରେ ଉତ୍ସାହିତ ବି କରୁଥିଲେ। ତୁ ତ ମନଲାଖି ପ୍ରେମିକାଟେ ପାଇଛୁ, ଭଲରେ ରହ। ଏହା ଥିଲା ସେମାନଙ୍କ ମୋ ପ୍ରେମ ପ୍ରତି ସ୍ୱୀକୃତି। ସେମାନଙ୍କ ପାଖରେ ମୁଁ କୃତଜ୍ଞ। ଏବେ ସେମାନେ ଆସିଲେ ଦେଖିବେ କ'ଣ? ମୁଁ ଯେ ଧୀରେ ଧୀରେ ଗଛ ପାଲଟି ଯାଉଛି। ମୋ ପାଦ ତଳୁ ହାତେ ଲେଖାଏଁ ଚେର ବାହାରିଗଲାଣି। ସେସବୁ ମାଟି ଖୋଜିବାରେ ବ୍ୟସ୍ତ। ମୋ ଦେହରେ ବେଢ଼େଇ ହୋଇଗଲାଣି ସବୁଜ ପତ୍ରର ବେଢ଼ଣି। ମୁଁ ଠିକ୍ ତାପରି ଦିଶିବାକୁ ଆରମ୍ଭ କଲିଣି। ଏବେ ମୁଁ ଅସହାୟ କିମ୍ବା ଦୁଃଖୀ ନୁହେଁ। ଆଖି ବି ନୀରବ ହେଇଗଲାଣି। ମୁଁ ପରା ଏବେ ସେ। ଆଉ ମୁଁ ମୋ ଆଖି ସାମ୍ନାରେ ଗଛ ପାଲଟି ଗଲି।